ବନ୍ଧୁ, ଯଦି ଆପଣଙ୍କ ଘର ପଶ୍ଚିମ ମୂଖା ଅଛି, ଅର୍ଥାତ୍ ୱେଷ୍ଟ ଫେସିଂ, ତାହେଲେ ଆପଣ ଅନେକ ସମୟରେ ଛାନିଆ ହେଇଯାଆନ୍ତି। ଅନେକ କଥା ନଥା ଏବଂ ବ୍ୟଥା ମଧ୍ୟ ଆପଣଙ୍କୁ ବ୍ୟଥିତ କରିଦିଏ। ଡରିବାର କିଛି ନାହିଁ। ପ୍ରଥମତଃ ଯଦି ୱେଷ୍ଟ ଫେସିଂ ଅଛି, ତାହେଲେ ଆମେ ଲ୍ୟାଣ୍ଡ ଘର ତିଆରି କରିବା ପୂର୍ବରୁ ଆମେ ତାକୁ କରିଦେଇପାରିବା ଉତ୍ତର କିମ୍ବା ପୂର୍ବକୁ। ନଚେତ୍ ଯଦି କରିସାରିଛେ, ତାହେଲେ ଘରର ଏଣ୍ଟ୍ରାନ୍ସ ଯେଉଁଟା ମୁଖ୍ୟ ଦ୍ୱାର, ତାର ଦ୍ୱାରବନ୍ଧ ଉପରେ ଗୋଟେ ଡଙ୍ଗାର କଣ୍ଟା, ଯେଉଁ ନଦୀରେ ଯେଉଁ ଡଙ୍ଗା ଚାଲେ ସେମିତି କିଛି ଡଙ୍ଗାର କଣ୍ଟା ଗୋଟେ, ନଚେତ୍ ଘୋଡ଼ା ନାଲ ତାକୁ ଲଗେଇ ଦେଇପାରିବେ। ଭଗବାନ ଶ୍ରୀ ହନୁମାନ, ପଞ୍ଚମୁଖୀ ହନୁମାନ, ଭଗବାନ ଶ୍ରୀ ଗଣେଶ ତାଙ୍କର ପ୍ରତିମା, ତା ସହିତ ସ୍ୱସ୍ତିକ ସିମ୍ବଲ ଦୁଇଟା, ସ୍ୱସ୍ତିକ ଦୁଇପଟ ଦୁଇଟା ଲଗେଇବେ। ଏବଂ ଆପଣଙ୍କର ମୁଖ୍ୟ ଦ୍ୱାରରେ ଗୋଟେ ଶନିଙ୍କର ଯନ୍ତ୍ର କୌଣସି ପୂଜା ସାମଗ୍ରୀ ଦୋକାନରୁ କଲେକ୍ଟ କରିକି ତ ଲଗେଇବେ। ପ୍ରତ୍ୟେକ ଶନିବାର ଦିନ ଓସ୍ତ ଗଛର 8ଟି ପତ୍ର ଆଣିବେ, ତା କଳା ସୂତାରେ ମାଳ କରି ମଧ୍ୟ ସେଠି ଲଗେଇବେ। ପ୍ରତ୍ୟେକ ଶନିବାର ତାକୁ ପୁରୁଣାଟାକୁ କାଢ଼ିବେ ଓ ନୂଆଟାକୁ ଲଗେଇବେ। ହେଲେ ନିଶ୍ଚୟ ଆପଣ ସମାଧାନ ହେବା ସହିତ ସକାଳ ସନ୍ଧ୍ୟା ସେଠି ମଧ୍ୟ ସଞ୍ଜ। ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମା ଯେତେ ତୀର୍ଥବାର ଅଛି, କ୍ଷୀର ଚାଉଳଟେ ଦେଉଥିବେ, ନିଶ୍ଚୟ କଲ୍ୟାଣ ହେବ। ଜୟ ଜଗନ୍ନାଥ।